ମୁଁ ହଉଛି ହ୍ୟୁମାନ ସାଗର ମା।
ହଁ, କୁହନ୍ତୁ।
ମୋ ପୁଅକୁ ତାର ଦୁଇଟା ପିଏ ୟୁଜ୍ କଲେ। ମୋ ପାଟି ଶୁଖି ଯାଉଛି, ପ୍ଲିଜ। ମୋ ପୁଅକୁ କୁଆଡ଼େ ବାହାରକୁ ନେବା ଲାଗି ଛାଡ଼ିଲେନି ହସ୍ପିଟାଲ ବାଲେ, ଆଉ ସେମାନେ ଏତେ ୟୁଜ୍ କଲେ ଯୋଉଟା କି ମୋ ପୁଅ ଡରି ଡରି ରହୁଥିଲା।
କିଏ
ମୁଁ ତା ସାଥିରେ 4 ବର୍ଷ ହେଲା, 2021ରୁ ମୁଁ ଛୁଟି ନେଇକି, ଟିଚରରୁ ମାନେ ଛୁଟି ନେଇକି ନୋ ପେ ନୋ ୱାର୍କରେ ଜଗିକି ବସିଥିଲି, କିନ୍ତୁ ମୋତେ କିଛି ବିଷୟରେ କୁହାଯାଉନଥିଲା ହେଲା। ଆଉ ମୋ ପୁଅକୁ ଲୁଚେଇକି ହସ୍ପିଟାଲ ବି କେବେ ନିଅନ୍ତି ମୁଁ ଜାଣେନି।
କିଏ ନଉନଥିଲେ?
ସେଇଟା ସେ ଦିନେଶ ବେହେରା, ପ୍ରଶାନ୍ତ, ଆଉ ଜଣଙ୍କର ନାଁ ନେବିନି, ସିକ୍ରେଟ। ସେଟା ଗୋଟେ ଝିଅଟେ ଅଛି, ମୁଁ ସେଟା ପରେ କହିବି ହେଲା। ତାପରେ ମୋ ପୁଅକୁ ୟୁଜ୍ କଲେ। ଯୋଉଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ୍ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ୍ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ କି ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉଦିନ ଆଇସିୟୁରେ ଭର୍ତ୍ତି ହେବାର ଥିଲା, ସେ ଯୋଉଦିନ ତା ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ୍ କରାହଉଥିଲା। ମୁଁ ନ୍ୟାୟ ମାଗୁଛି, ମୁଁ ନ୍ୟାୟ ମାଗୁଛି ଓଡ଼ିଶାବାସୀ।
ହ୍ୟୁମାନ ସାଗର କେତେ ଦିନ ହେଲା ଅସୁସ୍ଥ ଥିଲେ ମାଉସୀ?
ମୋ ପୁଅ ବେଶୀ ଦିନ ନାହିଁ, 8-10 ଦିନ ଭିତରେ ଫାଷ୍ଟ ତାର ଅସୁସ୍ଥତା ମୁଁ ଭଲରେ ଜାଣିଲି। ମୋ ଭାଇ ଖରାପ ହେଇଗଲା ଅଗଷ୍ଟ 20 ତାରିଖରେ। ତାକୁ ରାଉରକେଲା, ଝାରସୁଗୁଡ଼ା ଏମିତି ପ୍ରୋଗ୍ରାମ ସବୁ ନିଆ ହେଉଥାଏ। ଦେଖିଲା ବେଳେ ମୁଁ ଟିଟଲାଗଡ଼େ ଥିଲି, ମୋ ପୁଅ ଗାଡ଼ି ଗୋଟେ କରିକି ଗୋଟେ ପାଥୋଲୋଜିକୁ ଧରିକି ଯାଇଥିଲା। ତ ସେଠି ମୋ ପୁଅକୁ ଦେଖିଲି, ତା ପେଟ ଗୋଡ଼ ଫୁଲି ଯାଇଛି। ସେଠୁ ମୁଁ କହିଲି, ତୋର କ'ଣ ହେଇଛି? ତୁ ତ ଏମିତି ହେଇନଥିଲୁ। ତାପରେ ସେ କହିଲା, ମା, ଏମିତି ଗାଡ଼ିରେ ଆସିଛି, କିଛି ମୋତେ ଲୁଚେଇ ଦେଲା ସିଏ। ତାପରେ ସେଠୁ ପଳେଇ ଆସିଲା। ଅଗଷ୍ଟ 20 ତାରିଖ ପରେ 21 ତାରିଖ କବର ଦିଆହେଲା ମୋ ଭାଇକୁ। ତାପରେ ସେ ପଳେଇ ଆସିଲା। ମୋର କଥାକୁ ଆପଣ କାହାଣୀ ଭଳିଆ ଶୁଣନ୍ତୁ ନାହିଁ, ଗୋଟେ ନିରୀହ ମା, ବିଧବା ମାର ଡାକକୁ ଓଡ଼ିଶାବାସୀ ଶୁଣନ୍ତୁ। ମୋ ପୁଅ ଗଲା ପରେ ମୋର ଆଉ କେହି ନାହିଁ। ତାପରେ ମୁଁ ସେଇ ଯୋଉ ଯେତେବେଳେ କହୁଛି ସାର୍, ସେଠୁ ମୋ ପୁଅ ପଳେଇ ଆସିଲା ମୋତେ ଛାଡ଼ିକି।
ନାଇଁ, ଏଇଠି ତ
କାହିଁକି ଯାଉଛୁ, 2 ଦିନ ରକ୍ଷା କର। ମୋ ଚର୍ଚ୍ଚ ବାଲେ ବି ତାଙ୍କୁ ମନା କଲେ କି ସଣ୍ଡେ ଆସିଯିବ, ଆଉ ସଣ୍ଡେ ଦିନ ଆମେ ତମକୁ ମଣ୍ଡଳୀରେ ଗ୍ରହଣ କରିବାର ଅଛି, ଆଉ କାହିଁ ଯାଉଛ ବାବୁ, ତମ ଦେହ ଏସେ ଅସୁସ୍ଥ। ତାପରେ ସେ କହିଲା କି ମୁଁ ମୋର ଶୋ ଅଛି, ମୁଁ ଯିବି।
ଏଇଟା କୋଉ ମାସ, କୋଉ ତାରିଖ?
ବୁଝିପାରୁଛନ୍ତି? ଅଗଷ୍ଟ ମାସ ଦିନ 21 ତାରିଖରେ। ବହୁତ ଜଣ ମନା କଲୁ, ବଂଶ ସାରା ମନା କଲୁ, ଘର ସାରା ମନା କଲୁ, କିନ୍ତୁ ମାନିଲାନି। କାହିଁକି ନା ତାର ଶୋ ଥିବ। ତାର ଦିନ ଡରେଇକି ରଖିଥିଲେ ମୋ ପୁଅକୁ କାବୁ କରି।
କିଏ ସେ ଡରେଇକି?
ତାର ମ୍ୟାନେଜର, ତାର ଅର୍ଗାନାଇଜର, ସେ ଯୋଉ ଜିତୁ ମଙ୍ଗରାଜ ନା କଣ ତା ନାଁ ମୁଁ ଜାଣିପାରୁନି, ଲୁଲୁ ମହାନ୍ତି ଗୋଟେ ଅଛି। ସେ ମତେ ଆସିକି କହିଲା କି ଗୋଟେ ଟଙ୍କା ଖର୍ଚ୍ଚ ହବନି, ଆଉ ତୋ ପୁଅକୁ ମୁଁ ସବୁ ଟ୍ରିଟମେଣ୍ଟ କରିବି। କାରଣ ମୁଁ ତାକୁ ଚିହ୍ନି ନାହିଁ। କେତେ ବର୍ଷ ହେଲା ମୋ ଛୁଆର ପ୍ରୋଗ୍ରାମ କରୁଛି, ମୋତେ ଦିନେ ବି ଦେଖା କରି ଆସିନାହାନ୍ତି କି ତା ମୋ ଘରେ ମୁଁ ଜଣେ ଏକୁଟିଆ ପ୍ୟାରେଣ୍ଟସ୍।
ଆପଣଙ୍କୁ ସବୁ ଲୁଚେଇକି ରଖା ହେଇଛି।
ଲୁଚେଇକି ରଖା ହେଇଥିଲା ଆଉ ୟୁଜ୍ କରି ଡରେଇ ଡରେଇ ମୋ ପୁଅକୁ ପ୍ରୋଗ୍ରାମ। ଯୋଉ ଦିନ ଆଇସିୟୁରେ ଭର୍ତ୍ତି ହେଇଛି, ସେଇଦିନ ବାରଙ୍ଗରେ ପ୍ରୋଗ୍ରାମ ଥିଲା, ବାରଙ୍ଗରେ ପ୍ରୋଗ୍ରାମ ଥିଲା। ଭାବନ୍ତୁ, ଫାଷ୍ଟ 11 ତାରିଖ ହସ୍ପିଟାଲକୁ ନେଇଥିଲେ। ଏଇ 11 ତାରିଖରେ ମୋ ପୁଅକୁ ହସ୍ପିଟାଲକୁ ନେଇଥିଲେ। ତ ସେଥିରେ ଡକ୍ଟର କହିଲା ପରା କି ସାର୍ଙ୍କୁ ମାନେ ଆଡମିଟ୍ କରାଯାଉ। ସେଥିରେ ସେ ତାର ଗୋଟେ ପିଲା ଅଛି, ଯିଏ ସେ ଦି ଜଣ ମିଶିକି ଅର୍ଗାନାଇଜ କରନ୍ତି ପ୍ରୋଗ୍ରାମରେ। ସେ ପିଲା କହିଲା କି କାଲି ପ୍ରୋଗ୍ରାମ ସାରିକି ଆସିଲେ ଆଡମିଟ୍ କରିବୁ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ମୃତ୍ୟୁର କଥା ଦାୟୀ ନାହିଁ, କିନ୍ତୁ ୟୁଜ୍ କରାଯାଇଛି, ୟୁଜ୍ କରାଯାଇଛି।
ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ କି ଥାନାରେ ଏଫଆଇଆର?
କରିବି, କରିବି।
ଆଜ୍ଞା, ମା ଆଗେ କହିସାରନ୍ତୁ।
ହଁ,
ମା ଏବେ ଶେଷକୃତ୍ୟ କୋଉଠି କରିବେ? ହ୍ୟୁମାନ ସାଗର ଶେଷକୃତ୍ୟ କୋଉଠି କରିବେ, କେବେ ଆପଣ?
ଏଇଟା କଣ ମତେ ପଚାରୁଛନ୍ତି?
କ'ଣ ଅଭିଯୋଗ ଅଛି କୁହନ୍ତୁ।
ସେଇଟା କହୁଛି କି ଦୋଷୀକୁ ଧରାଯାଉ। ମୁଁ ଓଡ଼ିଶାବାସୀମାନଙ୍କୁ ପଇସା ମାଗିନଥିଲି, ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ। ଆଉ ମୋ ପୁଅକୁ ମୁଁ କଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇଛି।
ରାଜ୍ୟ।
ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ।
ମୁଁ ତ ମେଡ଼ିକାଲ ପଢ଼ିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣମାନଙ୍କର ଗୋଡ଼ ଧରୁଛି ମୋ
ଆଜି ସନ୍ଧ୍ୟାବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ, ସେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ହଁ। ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜ୍ରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହେଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବୋଉ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କର ବିଷୟରେ ବୁଝିକି ମୁଁ ଆସିଥିଲି।
ମା, ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗର କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ?
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ ପ୍ରୋଗ୍ରାମରେ, ଚୁପ୍ ଚୁପ୍, ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍।
ରୁହନ୍ତୁ। ହଁ, ଆପଣ।
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ୍ କରିଛନ୍ତି ସାର୍, ସେମାନେ ୟୁଜ୍ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା।
କେବେ? ଅଗଷ୍ଟ ମାସ?
ଏଇ ମାସର କଥା କହୁଛି। ଗୋଡ଼ ଏଡ଼େ ଏଡ଼େ ଫୁଲିଛି, ପେଟ ଫୁଲିଛି, ତାର କ'ଣ ଲିଭର ପ୍ରୋବ୍ଲେମ ଥିଲା, କ'ଣ ଥିଲା, ମୋତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣ, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ ହେଲା। ଆଉ ଏ ସକାଳୁ ଉଠିକି
କିଏ ଇଏ?
ନା କହୁ କହୁ
ଆପଣ କହୁଛନ୍ତି ମୋ ଭାଇ ମାରିଦେଲେ ବୋଲି।
କିଏ ଆପଣ ଭାଇ ନା କ'ଣ?
ସିଏ ଯାହା ପିଏ କଥା କହୁଛି, ଯୋଉ ପିଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି। ତାଙ୍କ ପୁଅର ଦେହ ଖରାପ ଥିଲା। ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି, କେତେ ଥର ଖାଇବା ବୁଝିଛି, କେତେ ଥର ମେଡିସିନ ଦେଇଛି ଛୁଆକୁ। ଯାଇକି ଜିମ୍ରେ ଝୁମ୍ପା ଡ୍ୟାନ୍ସ କରିବ ହେଲା।
ଯେ ତମେ ଟିକେ ଦେଖି ଆସି ପାରିଲନି, କାହିଁ ଆସିଛ ଏବେ?
ଝୁମ୍ପା ଡ୍ୟାନ୍ସ କରିବ ହେଲା, ପଚାରିଲେ କଣ ଏଠି?
ଏପଟେ ଶୁଣନ୍ତୁ ସାର୍, ତ ମୋ ପୁଅକୁ ରାଉରକେଲା ନିଆଯାଇଥିଲା। ଶୁଣ, ରାଉରକେଲାରୁ ଏତେ ଗୋଟେ ଏ ଶୁଣ ଶୁଣ ଶୁଣ, ହେ ଚୁପ୍ ରହ। ମୋ ପୁଅ ଦେଖୁন ସାର୍, ମୁଁ ରଡ଼ି ପାରିବିନି, ମୋର ଦେହରେ ଆଉ ଶକ୍ତି ନାହିଁ। ଶୁଣ, ଏ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ମୁଁ କହୁଛି। ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଜାଣି, ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି।